ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ପ୍ରତିଷ୍ଠିତ ଶ୍ରୀ ଗୋବିନ୍ଦଙ୍କ ମନ୍ଦିର ପ୍ରାଙ୍ଗଣରେ କାର୍ତ୍ତିକ ମାସରେ ରାଧାକୃଷ୍ଣଙ୍କ ରାହାସ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗୋବିନ୍ଦ ମନ୍ଦିରରେ ଜମ୍ବୁ ପଞ୍ଚାୟତବାସୀମାନେ ଏକତ୍ରିତ ହୋଇ ମିଳିମିଶି ପୂର୍ଣ୍ଣ ସହଯୋଗ କରି ଶାନ୍ତି ଶୃଙ୍ଖଳାରେ ଉକ୍ତ ନାମଯଜ୍ଞ ଅନୁଷ୍ଠିତ କରିଛନ୍ତି। ଜମ୍ବୁ ପଞ୍ଚାୟତରେ 5 ଦିନ ଧରି ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଜମ୍ବୁ ପଞ୍ଚାୟତରେ ଶ୍ରୀ ଗୋବିନ୍ଦଙ୍କ ରାହାସ ଓ ନାମଯଜ୍ଞରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ସନ୍ନ୍ୟାସୀ ହାଉଳି ରବୀନ୍ଦ୍ର ବଳବନ୍ତ ରାୟ, ନିରଞ୍ଜନ ଓଝା, ଚିତ୍ତରଞ୍ଜନ ଓ ରଞ୍ଜନଙ୍କ ସମେତ ଅନେକ ଭକ୍ତ ଯୋଗଦେଇ ଶ୍ରୀ ଗୋବିନ୍ଦଙ୍କ ଆଶୀର୍ବାଦ ଲାଭ କରିଥିଲେ। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଧନ୍ୟବାଦ। ଏ ଈଶ୍ୱରଙ୍କ ଜାଗାରେ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ସମସ୍ତେ ଦୀର୍ଘ ଜୀବନ ପାଆନ୍ତୁ ଏବଂ ଭଗବାନ।